ଦେଖନ୍ତୁ, ଜିତିବା ହାରିବାଟା ତ ସେଇଟା ପରବର୍ତ୍ତୀ ସମୟରେ ଭୋଟର ନିର୍ଣ୍ଣୟ କରିବେ। କିନ୍ତୁ ଏଥର ନୂଆପଡ଼ା ଉପନିର୍ବାଚନଟି ନିହାତି ଭାବରେ ଗୋଟେ ଚର୍ଚ୍ଚାରେ ରହିବ। ନିହାତି ଭାବରେ ଗୋଟେ ମାନେ ଭଲ, ୟାକୁ କ'ଣ କହନ୍ତି, ଗୋଟେ ଚପାକଷିଆ ଲଢ଼େଇ, ଯେଉଁଟା ଆମ ଲୋକାଲ ଭାଷାରେ କୁହନ୍ତି, ଦମଦାର ଲଢ଼େଇ ଦେଖିବାକୁ ମିଳିବ ନୂଆପଡ଼ାରେ। କାରଣ ଆପଣ ଦେଖନ୍ତୁ, ସେଠି ଆସନଟି ଥିଲା ବିଜୁ ଜନତା ଦଳ ହାତରେ। ରାଜେନ୍ଦ୍ର ଢୋଲକିଆ ସେଠୁ ଜିତିଥିଲେ, ପୂର୍ବରୁ ମନ୍ତ୍ରୀ ଥିଲେ, ତାଙ୍କର ଲୋକପ୍ରିୟତା ବି ସେ ଅଞ୍ଚଳରେ ଥିଲା। ଦୁଇରେ ଯିଏ ଦ୍ୱିତୀୟ ସ୍ଥାନରେ ଥିଲେ, ସେ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଥିଲେ ଘାସିରାମ ମାଝୀ। ନିଜ ଦମରେ ଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ, ସେତେବେଳେ ଦଳୀୟ ପ୍ରାର୍ଥୀ କଂଗ୍ରେସର ହେଇଥିଲେ ଶରତ ପଟ୍ଟନାୟକ, ତା ସେ ନିଷ୍ପତ୍ତିକୁ ପ୍ରତିବାଦ କରିକିରି, ତାର ପ୍ରତିବାଦରେ ସେ ନିଜେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ଆଉ ଦେଖେଇ ଦେଇଥିଲେ ଦମ ଯେ 50,000ରୁ ଉର୍ଦ୍ଧ୍ୱ ଭୋଟ ମଧ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ ପାଇପାରେ। ଏଇଟା ତାଙ୍କର ଗ୍ରହଣୀୟତା। ତେଣୁ ସିଏ ବର୍ତ୍ତମାନ କ'ଣ ହେଇଛି, ଏଥର ସ୍ୱାଧୀନ ନାହାନ୍ତି, ଦଳୀୟ ଟିକଟରେ ଏଥର ସେ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି। ଗୋଟିଏ ପ୍ରାର୍ଥୀ ଘୋଷଣା ହେଇଛି, ସେଇଟା ହେଉଛି କଂଗ୍ରେସ। ତୃତୀୟରେ ଭାରତୀୟ ଜନତା ପାର୍ଟି ଏଇଠି ଅଛି, କ'ଣ ହେଲା, ଶାସନରେ। ଭାରତୀୟ ଜନତା ପାର୍ଟି ଚାହିଁବ ନିହାତି ଭାବରେ ଆମେ ଏଇଟାକୁ ଆମ ସପକ୍ଷରେ ଟାଣି ଆଣିବୁ, ବିଜେଡ଼ି ହାତରୁ ଛଡ଼େଇ ଆଣିବୁ। ତେଣୁ ନିହାତି ଭାବରେ ତିନି ଦଳ, ମୁଁ କଂଗ୍ରେସ କଥା କହିନଥାନ୍ତି, କଂଗ୍ରେସ ଏଠି ପିକ୍ଚରରେ ହୁଏତ ଆସିନଥାନ୍ତା ଯଦି ସେଠି ଘାସିରାମ ମାଝୀଙ୍କ ଭଳି ଜଣେ ଦମଦାର ସ୍ୱାଧୀନ ପ୍ରାର୍ଥୀ ସେଠୁ କଂଗ୍ରେସର ପ୍ରାର୍ଥୀ ହୋଇନଥାନ୍ତେ। ସେ କଂଗ୍ରେସର ଥିଲେ, ଗତଥର ତାଙ୍କୁ ଟିକଟ ମିଳିଲାନି ବୋଲି ଅସନ୍ତୁଷ୍ଟ ହେଇକିରି ସେ ସ୍ୱାଧୀନ ହେଇଥିଲେ ଆଉ ବିପୁଳ ଜନସମର୍ଥନ ପାଇଥିଲେ। ଏଥର କ'ଣ ହେବ? ତିନି ଦଳ ପାଇଁ ତିନୋଟି ଚ୍ୟାଲେଞ୍ଜ। ତିନି ଦଳ ପାଇଁ ଦେଖନ୍ତୁ, ଯଦି ସେଇଠି ଏପର୍ଯ୍ୟନ୍ତ ପ୍ରାର୍ଥୀ କେହି ଚୟନ ଫାଇନାଲ କରିନାହାନ୍ତି, କଂଗ୍ରେସକୁ ଛାଡ଼ିଦେଲେ ଆଉ ଦୁଇ ଦଳ ସେମାନେ ପ୍ରାର୍ଥୀ ଚୟନ କରିନାହାନ୍ତି। ସେଠି ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯିଏ ଜଣେ ଆଶାୟୀ ଥିଲେ, 19ରେ ସ୍ୱାଧୀନ ପ୍ରାର୍ଥୀ ଥିଲେ। ଆଉ ଜଣେ ହେଉଛନ୍ତି ପ୍ରସନ୍ନ ପାଢ଼ୀ, ହଁ, ଆଉ ଜଣେ ହେଉଛନ୍ତି ଯିଏ ଗତଥର ଅଭିନନ୍ଦନ ଠିଆ ହେଇଥିଲେ, ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡାଙ୍କ ପୁଅ। ଆଉ ଜଣେ ସେ ଜଣେ ମହିଳାଙ୍କର ପ୍ରାର୍ଥୀ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାକୁ ହେଉଛି। ତାପରେ ମଧ୍ୟ ଏବେ ଶୂନ୍ୟରୁ ଚତୁର୍ଥ ପ୍ରାର୍ଥୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଲାଣି। ମୁଁ କାହା ନାଁ ଉଲ୍ଲେଖ କରିବି ନାହିଁ, କାରଣ କିଛି ଗଣମାଧ୍ୟମ ତାକୁ ଇମ୍ପୋଜ କରୁଛନ୍ତି। ହଁ, ହେଲେ ମୁଁ କାହାର ନାମ ଉଲ୍ଲେଖ କରିବି ନାହିଁ। କିନ୍ତୁ ସେଇଠି ତାଙ୍କର ଲୋକାଲ ପ୍ରାର୍ଥୀ ତିନି ଜଣ ଦମଦାର ପ୍ରାର୍ଥୀ ଅଛନ୍ତି। ଅଭିନନ୍ଦନ ପଣ୍ଡା ମଧ୍ୟ କିଛି କମ୍ ଭୋଟ ପାଇନଥିଲେ ଗତଥର, ତୃତୀୟ ସ୍ଥାନରେ ଥିଲେ। ତେଣୁ ବର୍ତ୍ତମାନ ଏବେ ହେବ, ଭାରତୀୟ ଜନତା ପାର୍ଟି କହୁଛି ମୁଁ ନିର୍ବାଚନ ଜିତିବି। ଜିତିବି ମାନେ ସେମାନେ ସାମ, ଦଣ୍ଡ, ଭେଦ ସବୁ ପ୍ରୟୋଗ କରିବେ, କ୍ଷମତାରେ ଯେହେତୁ ଅଛନ୍ତି। କଳ ବଳ କୌଶଳ ବିଜେଡ଼ି ଥିଲାବେଳେ ବି କରୁଥିଲା। ତାପରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ପରେ ବିଜୁ ଜନତା ଦଳ। ବିଜୁ ଜନତା ଦଳର ପଛରେ କ'ଣ ଅଛି? ବର୍ତ୍ତମାନ ନବୀନ ବାବୁ ଦିଲ୍ଲୀରେ ଅଛନ୍ତି, ସବୁତକ ପ୍ରାୟତଃ କିଏ ମନିଟର କରୁଛନ୍ତି ନବୀନ ନିବାସରୁ। ତେଣୁ ବିଜୁ ଜନତା ଦଳର ସେଇଟା ନିଜ ହାତରେ ସିଟ୍ଟା ଥିଲା, ସେ ତାକୁ ବଜାୟ ରଖିବାକୁ ଚେଷ୍ଟା କରିବ। ତା ପାଇଁ ବଡ଼ ଆସେଟ୍ ହେଉଛି ଅନୁକମ୍ପା। ବାପାଟା ମରିଯାଇଛି, ଯଦି ପୁଅ କାହାକୁ ତ ପ୍ରାର୍ଥୀ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ସ୍ପଷ୍ଟ କରୁନାହିଁ, ଯଦି ତାଙ୍କ ପୁଅ ଠିଆ ହୁଏ ଅନୁକମ୍ପା ଭୋଟ ପାଇପାରନ୍ତି। ବିଜେଡ଼ି ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଲା ପୂର୍ବ ସମର୍ଥନ ଓ ଆଡ଼େଡ଼ ଅନୁକମ୍ପା, ଯେଉଁଟା ଅତିରିକ୍ତ ଭାବରେ ଅନୁକମ୍ପାଟା ବିଜେଡ଼ି ପାଇଁ ରହିଛି। ତୃତୀୟରେ କଂଗ୍ରେସ ପାଇଁ ହେଉଛି, କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ପୂର୍ବ ନିର୍ବାଚନରେ ନିଜର ଦମ ଦେଖାଇ ସାରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇକିରି 50,000ରୁ ଉର୍ଦ୍ଧ୍ୱ ଭୋଟ ଜିତି ପାଇଥିଲେ, ବୁଝିପାରୁଛନ୍ତି ତ? ତେଣୁ ବର୍ତ୍ତମାନ ତିନିଟା ଏକ ପ୍ରାର୍ଥୀ ନିହାତି ସରକାର ଯାହାକୁ ପ୍ରାର୍ଥୀ ଦେବେ ତା ପଛରେ ତ ସମସ୍ତ କଳବଳ କୌଶଳ ନିହାତି ଦମ ଲଗେଇବେ। କେନ୍ଦ୍ରୀୟ ନେତା ଆସିବେ, ଭାରତର ରାଜ୍ୟର ସମସ୍ତ ଏତେ ବିଧାୟକ ଅଛନ୍ତି, ଗୋଟେ ଗୋଟେ ପଞ୍ଚାୟତ ଜଗିଦେବେ, ଯେମିତି ଆଗରୁ ବିଜେଡ଼ି କରୁଥିଲା। ତେଣୁ ବର୍ତ୍ତମାନ ତିନି ଦଳ, ଯଦି ବିଜେଡ଼ି ଜିତିଲା, ଯଦି ତିନିଟା ପାଇଁ ତିନିଟା ଅପସନ୍ ମୁଁ କହିଦେଉଛି, ଯଦି ବିଜେପି ଜିତିଲା ତାହେଲେ ମନମୋହନ ସାମଲ ଓ ମୋହନ ମାଝୀଙ୍କ ମୁଣ୍ଡରେ ଶିରିପା ବନ୍ଧା ହେବ। କାରଣ ଏଇଟା ଗୋଟେ ବଡ଼ ସଫଳତା ଦଳ ପାଇଁ। ହଁ, ପ୍ରଥମ ସଫଳତା ହେବ ସରକାର ପାଇ ହେଲା ପରେ ଗୋଟେ ଉପନିର୍ବାଚନ ସଫଳତା। ଯଦି ବିଜେଡ଼ି ଜିତେ, ବିଜେପି ଟିକିଏ ଯଦିଓ କଷ୍ଟ ହେବ ତାକୁ, ପରାଜୟ ଟିକେ ତାକୁ ଝଟକା ଲାଗିବ ସରକାର ଥାଇକି ହାରିବାଟା, କିନ୍ତୁ ବିଜେପି କହିପାରିବ ଯେ ସେଇଟା ବିଜେଡ଼ି ହାତରେ ଥିଲା ଆଉ ଅନୁକମ୍ପା ଭୋଟ ତାଙ୍କର ଥିଲା, ତେଣୁ ସିଏ ଜିତିଗଲେ। ଇଏ କହିପାରିବ ବିଜେପି। ବିଜେଡ଼ି ପାଇଁ ଟିକିଏ ଆଶ୍ୱସ୍ତି ରହିବ ବିଜେପି ପାଇଁ। ଯଦି କଂଗ୍ରେସ କୌଣସି ଏ ସମସ୍ତ ୟାଙ୍କର ସରକାରୀ କଳ ବଳ କୌଶଳ, ତାଙ୍କର ଅନୁକମ୍ପା ସବୁକୁ ପ୍ରତିହତ କରିକି ଯଦି କଂଗ୍ରେସ ପ୍ରାର୍ଥୀ ସୁତେ ସୁତେକେ କାଳେ କେଉଁଠି ଉଠିଗଲେ କା ଜିତିଗଲେ, ଏଇଟା ବିଜେପି ପାଇଁ ଗୋଟେ ମସ୍ତ ବଡ଼ ଝଟକା ହେବ। କାରଣ ସେଠି ବିଜେଡ଼ିର ଆସନ ଥିଲା, ବିଜେପି ତାକୁ ଛଡ଼େଇ ଆଣିଲେ ସେଇଟା ବିଜେପିର ବାହାଦୁରୀ ହେବ। ଯଦି କଂଗ୍ରେସ ଛଡ଼େଇ ନେଲା, ସେଇଟା ଭାରତୀୟ ଜନତା ପାର୍ଟି ଓ ରାଜ୍ୟ ସରକାର। ନାଇଁ, ମନମୋହନ ସାମଲଙ୍କର ବିଷୟରେ ମୁଁ କିଛି କହିପାରିବି ନାହିଁ, କାରଣ ଜିନିଷ ହେଉଛି ଏଇଟା ଗୋଟେ ଗଣମାଧ୍ୟମ ଚର୍ଚ୍ଚା। ତେଣୁ ମନମୋହନ ସାମଲ ସେଠି ତାଙ୍କର ପ୍ରାର୍ଥୀ ବହୁତ ପୋଟେନ୍ସିଆଲ, ବଡ଼ ଭଲ ଭଲ ପ୍ରାର୍ଥୀ ଅଛନ୍ତି। ପ୍ରସନ୍ନ ପାଢ଼ୀ ଅଛନ୍ତି, ଶ୍ରୀଯୁକ୍ତ ପାଣିଗ୍ରାହୀ, ତାଙ୍କ ନାଁଟା କି ପାଣିଗ୍ରାହୀ, ସେ ପାଣିଗ୍ରାହୀ ଅଛନ୍ତି ଯିଏକି ଠିଆ ହେଇଥିଲେ। ତାପରେ ଯିଏ ଅଭିନନ୍ଦନ ପଣ୍ଡା, ସିଏ ବି 40,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ହଁ, ତାପରେ ଯଦି ଏମାନଙ୍କ ଭିତରେ, ହଁ, ସେଠି ବିଜେପିର ଗୋଟେ ମତମେଳ ଯଦି ହେଇଯିବ, ଯଦି ସମସ୍ତେ ମିଳିତ ଭାବରେ ଏକମନ ହେଇକିରି କାମ କରିବେ, ତେବେ ହୁଏତ ଭିନ୍ନ ପରିସ୍ଥିତି ଆସିପାରେ। କିନ୍ତୁ ସେଇଠି କ'ଣ ହେଉଛି, ପାଣିଗ୍ରାହୀ କହୁଛନ୍ତି କି ଆପଣଙ୍କର ପ୍ରସନ୍ନ ପାଢ଼ୀ ପାଣିଗ୍ରାହୀ କହୁଛନ୍ତି ବସନ୍ତ ପଣ୍ଡାଙ୍କ ପୁଅଙ୍କୁ ଦିଆ ନଯାଉ, ବସନ୍ତ ପଣ୍ଡା କହୁଛନ୍ତି ଏ ଦୁଇ ଜଣଙ୍କୁ ଛାଡ଼ିକି, ଯାହା ଗଣମାଧ୍ୟମ ଚର୍ଚ୍ଚା, ଆମେ ତ ତାଙ୍କ ମୁହଁରୁ ଏଇଟା ଶୁଣିନେ, କିନ୍ତୁ ଗଣମାଧ୍ୟମରେ ଚର୍ଚ୍ଚା ଯାହା ହେଉଛି, ତାଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ମତ ପାର୍ଥକ୍ୟ ରହିଛି। ଯଦି ରାଜ୍ୟ ଶୀର୍ଷ ନେତୃତ୍ୱ ସେମାନଙ୍କୁ ବସେଇକିରି ଗୋଟେ ସହମତି ଭିତ୍ତିରେ ପ୍ରାର୍ଥୀ କାହାକୁ କରେଇଦେବେ, ସେଠି ଲଢ଼େଇଟା ଆଜ୍ଞା ବହୁତ ବଢ଼ିଆ ହେବ। କାରଣ ତିନି ଜଣ ଯାକ ଯଦି ସବୁ ବର୍ଗ ଗୋଷ୍ଠୀ ମିଶିଯିବେ, ତେବେ ବିଜେପି ପ୍ରାର୍ଥୀ ପାଇଁ ମଧ୍ୟ ଜିତିବାର ସମ୍ଭାବନାକୁ ଆମେ ଏଡ଼େଇ ପାରିବା ନାହିଁ। ସେଠି ବିଜେଡ଼ିର ଅନୁକମ୍ପା ଅଛି, ବିଜେଡ଼ିର ଲୋକପ୍ରିୟତା ଅଛି, ସେ ଯେଉଁ ଆମର ପୂର୍ବ ଲୋକପ୍ରିୟତା ଆପଣଙ୍କର ରାଜେନ୍ଦ୍ର ଢୋଲକିଆଙ୍କର, ତା ସହିତ ଆଡ଼େଡ଼, କାରଣ ବିଜେଡ଼ି ସେଇଠୁ ଜିତିଥିଲା। ଦ୍ୱିତୀୟରେ ବିଜେପି ପାଖରେ ସରକାରୀ କଳ ଅଛି ଏବଂ ସିଏ ସେଇଠୁ ଜିତିଲା ପରେ ଲୋକପ୍ରିୟତା ବି କହିବେ, ସେ ଆମ ସରକାରଙ୍କ ଲୋକପ୍ରିୟତା, ସରକାରଙ୍କ ପାଇଁ ଗୋଟେ ବି ଏସିଡ୍ ଟେଷ୍ଟ ହେବ, ସରକାରଙ୍କ ଯୋଜନାକୁ ଲୋକମାନେ କେମିତି ଗ୍ରହଣ କରୁଛନ୍ତି। ତୃତୀୟରେ କଂଗ୍ରେସ ପାଖରେ ଅଛି ସବୁଠୁ ବଡ଼ ଆସେଟ୍ ହେଉଛି ଭକ୍ତ ଦାସ ହେଉଛନ୍ତି ସେ ନିର୍ବାଚନ ମଣ୍ଡଳୀର ନେତା, ସେଠୁ ସାଂସଦ ଭାବରେ ପ୍ରାର୍ଥୀ ହୁଅନ୍ତି। ସବୁଠୁ ବଡ଼ ତାଙ୍କର ଆସେଟ୍ ହେଉଛନ୍ତି ଘାସିରାମ ମାଝୀ, ଯିଏକି ସ୍ୱାଧୀନ ଭାବରେ ଠିଆ ହେଇକିରି ଗତ ନିର୍ବାଚନରେ 50,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ନିହାତି ଭାବରେ ଆପଣ ଦେଖିବେ ନୂଆପଡ଼ା ନିର୍ବାଚନଟା ତିନି ଦଳ ପାଇଁ ଅଗ୍ନି ପରୀକ୍ଷା ହେବ, ଗୋଟେ ରୋମାଞ୍ଚକର ଲଢ଼େଇ ହେବ।